ଟୁଙ୍ଗି।
ଯେଉଁଠି ମହାରାଜ ପୃଥୁଙ୍କୁ ସନତ କୁମାର ଭକ୍ତିର କଥା କହୁଥିଲେ, ନିଷ୍କାମ ଭକ୍ତର ଲକ୍ଷଣ କ'ଣ ତାହା ସୁନ୍ଦର ରୂପରେ ସୂଚାଇ ଦେଉଥିଲେ। ସେ ବ୍ରହ୍ମେ ଏରତି ପ୍ରକାର, ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରଣେ ଯେବେ ଭାବେ, ନିଷ୍କାମ ଭକ୍ତି ହୋଏ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କୌଣସି କାମନା ନାହିଁ, କେବଳ ଭଗବାନ ମୋର ଆଉ ମୁଁ ତାଙ୍କର। ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଜହ୍ନେ, ଏ ଭାବ ଭରମେ ଏ ଭବ ଭରମେ। ତୁମେ ମୋର ପ୍ରେମମୟ, ତୁମେ ଅବୟ ଅକ୍ଷୟ, ତୁମରି ପାଇଁ ଅଭୟ ଜାଗେ ମୋ ମରମେ। ତୁମେ ଧ୍ୟାନ ଜ୍ଞାନମୟ, ତୁମେ ତମ ଚିରପ୍ରିୟ, ତୁମ ପଦେ ଥାଉ ସ୍ନେହ ସକଳ କରମେ। କ୍ଷଣେ ତୁମ ରୂପେ ଲୟ ନ କରି ହୁଏ ଅଥୟ, ଲାଗେ ମନେ ଲଜା ଭୟ ମରେ ମୁଁ ସରମେ। ଦୟାନିଧି କର ଦୟା ନ ଲାଗୁ ବିଷୟ ମାୟା, ପ୍ରାଣ ଅନ୍ତେ ପାଉ ରାହା ଜୀବନ ପରମେ। ହେ ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ। ଏଇ ଭାବନା ରଖି ସଦାସର୍ବଦା ଯିଏ ଭଗବାନଙ୍କ ପାଦ ପଦ୍ମରେ ଭକ୍ତି କରନ୍ତି, ଆଉ ହରିଚରଣେ ଯେବେ ଭାବେ ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯେବେ ସତ୍ ଶାସ୍ତ୍ରରେ ଶ୍ରଦ୍ଧା ରଖି ଭଗବାନଙ୍କର ମୁଖ ନିଃସୃତ ବାଣୀକି ଶୁଣୁଥିବେ, ଅନ୍ୟକୁ ଶୁଣାଉଥିବେ, ନିଷ୍କାମ ଭାବରେ କୌଣସି କାମନା ନ ରଖି ଭଗବାନଙ୍କ ଚରଣରେ ଯିଏ ଭକ୍ତି କରିବେ, ସେ ସଂସାର ରୂପକ ସମୁଦ୍ରକୁ ଅକ୍ଲେଶରେ ପାର ହେଇଯିବେ। ଯୋଗରେ ନିଷ୍ଠା ଥାଇ ଯାର ଗୋବିନ୍ଦ, ପୁଛଇ ଶାସ୍ତ୍ର ମାର୍ଗ ସାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୋଗୀନ୍ଦ୍ର ଗଣେ ସେବା କଲେ ଗୋବିନ୍ଦ, ସେ ରତି ଲଭେ ବ୍ରହ୍ମ ତୁଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିୟ ବା ହରି ସଂକୀର୍ତ୍ତନ ଗୋବିନ୍ଦ, ଶୁଣେ ଶ୍ରବଣେ କରେ ଧ୍ୟାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସଙ୍ଗରତି ଏହି ଭାବେ ଗୋବିନ୍ଦ, ସାଧନ ତାରତମ୍ୟେ ଲଭେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେମିତି ଭୁବନେଶ୍ୱର ଗୋଟିଏ ଜାଗା, ବିଭିନ୍ନ ଆଡ଼ୁ ରାସ୍ତା ଗୁଡ଼ିକ ପଡ଼ିଛି ଭୁବନେଶ୍ୱରକୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାସ୍ତା ଲାଗିଛି ରାଜଧାନୀ କି, ଜାତୀୟ ରାଜ୍ୟପଥ, ରାଜ୍ୟ ରାଜପଥ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟସ୍ଥଳ କେଉଁଠି ନା ଆମ ରାଜ୍ୟର ରାଜଧାନୀ ଉପରେ। ଯେମିତି ଆମ ଦେଶର ରାଜଧାନୀ ହେଉଛି ଦିଲ୍ଲୀ, ସବୁଆଡ଼କୁ ରାସ୍ତା ସଂଯୋଗ ହେଇଛି ସେଠିକି, ଆକାଶ ପଥରେ, କିଏ ଜଳପଥରେ, କିଏ ସ୍ଥଳପଥରେ ବା କିଏ ରେଳପଥରେ, ବିଭିନ୍ନ ବାଟରେ ଯାଉଛେ, ଗୋଟିଏ ଜାଗାରେ ପହଞ୍ଚୁଛେ। ସେମିତି ଭଗବାନଙ୍କୁ ପାଇବା ପାଇଁ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ଏ ଯୋଗ ମାନେ କ'ଣ? ପାତଞ୍ଜଳି ଯୋଗ ଦର୍ଶନରେ କୁହାଯାଇଛି, ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ଯୋଗ କହିଲେ ମିଶାଣ, ଜୀବା ସହିତ ପରମର ମିଶ୍ରଣକୁ ଯୋଗ ବୋଲି କୁହାଯାଏ। ତ କିଏ ଭକ୍ତି ଯୋଗରେ ଚାଲିଛି, ତ କିଏ କର୍ମ ଯୋଗରେ ଚାଲିଛି, କିଏ ଜ୍ଞାନ ଯୋଗରେ ଚାଲିଛି। ଆଉ ଏ ଯୋଗର ମଧ୍ୟ 8ଟି ସୋପାନ ଅଛି। ଅଷ୍ଟାଙ୍ଗ ଯୋଗ କଥା କୁହାଯାଇଛି, ତାର 8ଟି ଅଙ୍ଗ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ଇଏ ଯେଉଁ ପଟରେ ଗଲେ ମଧ୍ୟ ସମସ୍ତଙ୍କର ଗନ୍ତବ୍ୟ ସ୍ଥଳ ଅଲଗା ହେଇପାରେ, କିନ୍ତୁ ଗନ୍ତବ୍ୟ ସ୍ଥାନ ଏକ, ସମସ୍ତଙ୍କର ପ୍ରାପ୍ତି ସ୍ଥାନ ଏକ, ସେଇ ଭଗବାନ। ଯାହାକୁ ଯେଉଁ ପଟେ ଭଲ ଲାଗୁଛି ଯାଆନ୍ତୁ। ତେଣୁ ସେଇଥିପାଇଁ ଅସଙ୍ଗ ରତି ଏହି ଭାବେ ସାଧନ ତାରତମ୍ୟ ଲଭେ। କିଏ ସଂସାର ପ୍ରତି ଅସଙ୍ଗ ଭାବ କରୁଛି, ବିଷୟ ପ୍ରତି ଅସଙ୍ଗ ନାହିଁ, ମୋର ବିଷୟ ସୁଖ ଦରକାର ନାହିଁ, ମୋର ଭଗବତ ସଙ୍ଗ ଦରକାର। ଯୋଗରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି କରି ସେ ବି ସେଇଠି ଯାଇ ପହଞ୍ଚୁଛି। ଭକ୍ତି ମାର୍ଗରେ ଭକ୍ତ କ'ଣ କରୁଛି? ଉତ୍ତୁଙ୍ଗ କୀର୍ତ୍ତନ କରି, ହରିନାମ ସଂକୀର୍ତ୍ତନ କରି ସେ ମଧ୍ୟ ସମାଧି ଅବସ୍ଥାକୁ ପ୍ରାପ୍ତ ହେଇପାରୁଛି। ଜ୍ଞାନୀ ଯିଏ ଜ୍ଞାନରେ ମଜି ଯାଇଛି, ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଜ୍ଞାନଠାରୁ ପବିତ୍ର ବସ୍ତୁ କିଛି ନାହିଁ। ଭଗବାନଙ୍କୁ ଜାଣିବା, ଜଗନ୍ନାଥଙ୍କୁ ଜାଣିବା ହିଁ ପ୍ରକୃତ ଜ୍ଞାନ। ବିଦ୍ୟା କ'ଣ? ଉପନିଷଦ କହିଲେ ସା ବିଦ୍ୟା ଯା ବିମୁକ୍ତଏ। ଯେଉଁ ବିଦ୍ୟାକୁ ଜାଣିଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତ ହୁଏ, ତାକୁ ହିଁ ବିଦ୍ୟା କୁହନ୍ତି। ଭଗବାନଙ୍କୁ ଜାଣିବା ହିଁ ଅସଲି ବିଦ୍ୟା, ଆଉ ସବୁ ଅପରାବିଦ୍ୟା। ପରାବିଦ୍ୟା ହେଉଛି ପରମେଶ୍ୱରଙ୍କୁ ଜାଣିବା। ତେଣୁ ସଂସାର ପ୍ରତି ଅସଙ୍ଗ ଭାବ ରଖିଲେ, ଭଗବତ ପ୍ରତି ସଙ୍ଗ ଯୋଗଯୁକ୍ତ ହେଲେ ଯୋଗୀମାନେ ମଧ୍ୟ ସେଇ ମହାପ୍ରଭୁଙ୍କୁ ପାଆନ୍ତି। ବ୍ରହ୍ମେତି ପରମାତ୍ମେତି ଭଗବାନେତି ସଭ୍ୟତେ। ଯୋଗୀମାନେ ତାଙ୍କୁ କହନ୍ତି କ'ଣ ନା ସେ ହେଉଛନ୍ତି ବ୍ରହ୍ମ। ଭକ୍ତମାନେ କହନ୍ତି ଭଗବାନ, ଜ୍ଞାନୀମାନେ କହନ୍ତି ପରମାତ୍ମା। ଯେମିତି ଏକ ସତ ବିପ୍ରା ବହୁଧା ବଦନ୍ତି। ଗୋଟିଏ କଥାକୁ ଭିନ୍ନ ଭିନ୍ନ ଢଙ୍ଗରେ କୁହାଯାଇଛି। ସାଧାରଣତଃ ଆମେ ଓଡ଼ିଆ ଲୋକମାନେ ପାଣିକି ପାଣି ବୋଲି କହୁ, ବଙ୍ଗାଳୀମାନେ ତାଙ୍କୁ ଜଲ ବୋଲି କହନ୍ତି, ହିନ୍ଦୀ ଭାଷାଭାଷୀ ଲୋକମାନେ ତାକୁ ପାନି ବୋଲି କହନ୍ତି, ଇଂରାଜୀ ଲୋକମାନେ ତାଙ୍କୁ ୱାଟର ବୋଲି କହନ୍ତି, ଗ୍ରୀକ ଲୋକମାନେ ତାକୁ ଆକୁଆ ବୋଲି କହନ୍ତି। ଜିନିଷଟା ଏକା ନା ଅଲଗା ଅଲଗା? ଏକ ସତ ବିପ୍ରା ବହୁଧା ବଦନ୍ତି। ସେଇ ଭଗବାନଙ୍କୁ, ସେଇ ବ୍ରହ୍ମଙ୍କୁ, ସେଇ ପରମାତ୍ମାଙ୍କୁ ଜାଣିବା ପାଇଁ ବିଭିନ୍ନ ରାସ୍ତା ପଡ଼ିଛି, କେବଳ ରାସ୍ତାରେ ଯିବାରେ ଅଛି। ମହାରାଜ କହୁଛନ୍ତି, ସନତ କୁମାର କହୁଛନ୍ତି, ହେ ମହାରାଜ ପୃଥୁ, ଶୁଣ ରାଜନ କୃଷ୍ଣ ଲଏ ଗୋବିନ୍ଦ, ତ୍ରିବିଧ ପ୍ରକାରେ ଯେ ହୋଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ମାର୍ଗେ ଯେ ସାଧ୍ୟ କରନ୍ତି ଗୋବିନ୍ଦ, ବ୍ରହ୍ମ ନିର୍ବାଣେ ହୋଏ ରତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅର୍ଥ ବାଞ୍ଛିତ ମନ ଯାର ଗୋବିନ୍ଦ, ତାମସେ ବଦ୍ଧ ସେଉ ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ପ୍ରାଣୀ ଇନ୍ଦ୍ରି ଭୋଗ ବସ ଗୋବିନ୍ଦ, ତାକୁ ବୋଲିଟି ରାଜସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ପୃଥୁଙ୍କୁ ସନତ କୁମାର କହୁଛନ୍ତି, ଶୁଣ ରାଜନ କୃଷ୍ଣ ଲଏ, ଲୟ କରିକିରି ଭଗବାନ କୃଷ୍ଣଙ୍କ ପ୍ରତି ଶୁଣ।
ଜୟ।
ତ୍ରିବିଧ ପ୍ରକାରେ ଯେ ହୁଏ, ତିନି ପ୍ରକାର ଯିଏ ତାମସିକ ଗଲେ, ରାଜସିକ କିଏ ନା ଯେ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣ ହୁଏ ରତି। ଯେଉଁମାନେ ନିର୍ବାଣ ମୁକ୍ତି ପାଇଁ ଚାହାନ୍ତି, ଆଉ ଥରେ ଜନ୍ମ ହେବିନି, ଭଗବାନଙ୍କ ସହିତ ଏକାକାର ହେଇଯିବେ, ସେମାନେ ଭଗବାନଙ୍କ ସହିତ ଯିଏ ଏକାକାର ହେଇଯାଆନ୍ତି, ନିର୍ବାଣ ମୁକ୍ତି ତାଙ୍କର, ଆଉ ଥରେ ଜନ୍ମ ହେବାର ନାହିଁ। ସିଏ ଉଚ୍ଚସ୍ତରର ସିଦ୍ଧ ସାଧକ, ଭଗବାନଙ୍କ ପାଖରେ ତାଙ୍କର ଲୟ ସଦା ସର୍ବଦା ରହିଥାଏ। କିନ୍ତୁ ଅର୍ଥ ବାଞ୍ଛିତ ମନ ଯାର, ଯେଉଁମାନେ ଭଗବାନଙ୍କ ସେବା କରିବା, ଭଜନ କୀର୍ତ୍ତନ କରିବା ଭିତରେ ବାଞ୍ଛା ଥାଏ, ଅର୍ଥ ବାଞ୍ଛିତ ମନ ଯାର ତାମସେ ବଦ୍ଧ ସେହୁ ନର। ସିଏ ତାମସିକ ପ୍ରବୃତ୍ତିରେ ବଦ୍ଧ। କାହିଁକି ନା ଏ କର୍ମ କଲେ ମୋତେ କିଛି ମିଳିବ। ଯେ ପ୍ରାଣୀ ଇନ୍ଦ୍ରିୟ ଭୋଗ ବସ, ଯେଉଁମାନେ ଇନ୍ଦ୍ରିୟଙ୍କର ଆଉ ଭୋଗରେ ବଶୀଭୂତ ହୁଅନ୍ତି, ସେମାନେ ହେଉଛନ୍ତି ରାଜସିକ ଭକ୍ତ। ସେମାନେ କିନ୍ତୁ ରାଜସିକ ଭକ୍ତ। ଭଗବାନଙ୍କୁ ଏଇଥିପାଇଁ ପ୍ରାର୍ଥନା କରନ୍ତି, ମୋତେ ସୁଖ ସମୃଦ୍ଧି ମିଳୁ। ତେଣୁ ନିର୍ଗୁଣ ଭକ୍ତ ସବୁଠୁ ଉର୍ଦ୍ଧ୍ୱରେ, ତାର କିଛି ଲୋଡ଼ା ନାହିଁ। କାଳିଆ ସୁନା କିଛି ମୋର ନାହିଁ କାମନା। କିନ୍ତୁ ସଗୁଣ ଯିଏ ତାର ସକାମୀ ଭକ୍ତ, ସିଏ ତାର କାମନା ଦରକାର। ତେଣୁ ଏଭଳି ଭକ୍ତମାନଙ୍କର ସଙ୍ଗ କରିବ ନାହିଁ ଯେଉଁମାନେ କାମନାରେ ପରିପୂର୍ଣ୍ଣ, ତାଙ୍କର କାମ ସୁଖ ଦରକାର। ତାଙ୍କର ରାମ ଯେଉଁଠି ରହିବେ କାମ ସେଠି ରହିବନି, କାମ ଯେଉଁଠି ରହିବେ ରାମ ସେଠି ରହିବନି। ଏ ଯେଉଁ ବିଷୟୀ ଭକ୍ତମାନେ ତାଙ୍କର ବିଷୟ ପ୍ରତି ଆସକ୍ତ, ସଂସାର ପ୍ରତି ଆସକ୍ତ, ଅର୍ଥ ପ୍ରତି ଆସକ୍ତ, ଇନ୍ଦ୍ରିୟମାନଙ୍କ ପ୍ରତି ଆସକ୍ତ, ଭୋଗବିଳାସ ପ୍ରତି ଯେଉଁମାନେ ଆସକ୍ତ, ସେଇଠି ପୃଥୁଙ୍କୁ କହୁଛନ୍ତି ମହାରାଜ, ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ନ ଦେବ ମନ ଦୃଷ୍ଟି, କେବେ ନ କରିବ ଗୋଷ୍ଠୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଙ୍ଗ ଯେବା ଆଦରନ୍ତି, ସକାମ ଅର୍ଥ ସେ ବାଞ୍ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ରାଜସିକ ବ୍ୟକ୍ତି, ଯେଉଁମାନେ ସଂସାର ପ୍ରତି ଅତ୍ୟନ୍ତ ଆସକ୍ତ, ଯେଉଁମାନେ ଅତ୍ୟନ୍ତ ମୋହବଶ, ମହାରାଜ ସନତ କୁମାର କହୁଛନ୍ତି ପୃଥୁଙ୍କୁ, ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ। ଏଇଭଳି ବିଷୟୀ ଲୋକମାନଙ୍କର ସଙ୍ଗ କଲେ ଆପଣଙ୍କର ଭଗବତ ଜ୍ଞାନ ଭଙ୍ଗ ହେଇଯିବ। ସେମାନଙ୍କୁ ଦେଖି ସାଡ଼କୁ ଦୃଷ୍ଟି ଦେବନି, କାହିଁକିନା ଯିଏ ବିଷୟୀ ଲୋକମାନଙ୍କର ସଙ୍ଗ କରେ ତାକୁ ମଧ୍ୟ ବିଷୟ ଲାଗିଯାଏ। କାହିଁକିନା ଜୈସା ସଙ୍ଗ ଏସା ହିଁ ରଙ୍ଗ। ତେଣୁ କେବେ ହେ ନ କରିବ ଗୋଷ୍ଠୀ, ତାଙ୍କ ସାଙ୍ଗରେ ବସି ଗୋଷ୍ଠୀ କରିବନି, ଆଲୋଚନା କରିବନି। ବିଷୟୀ ଲୋକ, କାମୁକ ଲୋକ, ଅର୍ଥଲୋଭୀ ଲୋକ, ଏମାନଙ୍କ ସଙ୍ଗ କଲେ ଆପଣଙ୍କର ଧୀରେ ଧୀରେ ମନଟା ହରିବିମୁଖ ହେଇ ବିଷୟ ପ୍ରତି ମୁଖୀ ହେଇଯିବ। ତେଣୁ ଭଗବାନ କହୁଛନ୍ତି, ସନତ କୁମାର କହୁଛନ୍ତି, ସେ ସଙ୍ଗ ଯେବା ଆଚରନ୍ତି ସକାମ ଅର୍ଥ ସେ ବାଞ୍ଛନ୍ତି। ଯିଏ ସେଇମାନଙ୍କର ସଙ୍ଗ ଚାହିଁବ, ସେ ସକାମ, ତାର ସକାମ ଆଉ ଅର୍ଥ ବାଞ୍ଛା କରିବ। ସେ ମୋତେ ପଇସା ପତ୍ର ଦରକାର, ମୋତେ ସମ୍ମାନ ଦରକାର, ମୋତେ ଅର୍ଥ ଦରକାର। ତେଣୁ ସେମାନଙ୍କର ସଙ୍ଗକୁ ତ୍ୟାଗ କରିବ। ଯେଉଁମାନେ ବିଷୟୀ, ଯେଉଁମାନେ ଭୋଗୀ, ଯେଉଁମାନେ ଲାଲଚି, ଯେଉଁମାନେ ଅର୍ଥୀ, ଯେଉଁମାନେ କାମୀ। ତେଣୁ ସକାମ ଅର୍ଥ ଯେ ବାଞ୍ଛନ୍ତି ଗୋବିନ୍ଦ, ସେ ସଙ୍ଗ ଯେବା ଆଚରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ତାହାଙ୍କ ସଙ୍ଗ ତେଜି ଗୋବିନ୍ଦ, ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିସଙ୍ଗ ବିଜନେ ବସଇ ଗୋବିନ୍ଦ, ତେବେ ଆତ୍ମାକୁ ଭେଟ ପାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ରୂପେ ହୋଏ ବ୍ରହ୍ମରତି ଗୋବିନ୍ଦ, ଶୁଣ ସୁମନେ ହେ ନୃପତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସତର୍କ କରେଇଦେଲେ ମହାରାଜ ପୃଥୁଙ୍କୁ। ସନତ କୁମାର କହିଲେ, ଯେଉଁମାନେ ଏଇଭଳି ବିଷୟୀ, ଲୋଭୀ, ଅର୍ଥ ପ୍ରତି ଆସକ୍ତ, ସଂସାର ସୁଖ ପ୍ରତି ସଦା ସର୍ବଦା ବ୍ୟସ୍ତ, ଆଡ଼େ ଭଜନ କିନ୍ତୁ କରୁଛନ୍ତି, ସେମାନଙ୍କ ସଙ୍ଗରେ ଯଦି ବସିଗଲ ତାହେଲେ କେବେ ହେ ନ କରିବ ଗୋଷ୍ଠୀ, ତହି ନଦେବ ମନ ଦୃଷ୍ଟି। ସେ ସଙ୍ଗ ଯେବା ଆଦରନ୍ତି, ସକାମ ଅର୍ଥ ସେ ବାଞ୍ଛନ୍ତି।
ଯିଏ ତାଙ୍କ ସାଙ୍ଗରେ ସଙ୍ଗ କରିବ ସେ ସକାମୀ ହେଇଯିବ, ଅର୍ଥବାଞ୍ଛା କରିବ। ତେଣୁ ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ଏଣୁ ତାହାଙ୍କ ସଙ୍ଗ ତେଜି। ଯଦି ଆତ୍ମଦର୍ଶନ ଚାହୁଁଥାନ୍ତି, ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଆତ୍ମର କଲ୍ୟାଣ ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଛାଡ଼ିବାକୁ ପଡ଼ିବ, ସେ ସଙ୍ଗକୁ, ସେ ଗୋଷ୍ଠୀଙ୍କୁ ଛାଡ଼ିବାକୁ ପଡ଼ିବ, ସତ୍ସଙ୍ଗରେ ବସିବାକୁ ପଡ଼ିବ, ଅସତ୍ସଙ୍ଗକୁ ଛାଡ଼ିବାକୁ ପଡ଼ିବ। ସତ୍ସଙ୍ଗେ ସତ୍ସଙ୍ଗତେ ନିସଙ୍ଗତ୍ୱଂ, ନିସଙ୍ଗତ୍ୱେ ନିଶ୍ଚଳ ତତ୍ତ୍ୱଂ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ଇଏ ଗୋଟିଏ ପରେ ଗୋଟିଏ ପାବଚ। ସତ୍ସଙ୍ଗରେ ଆସିଲେ ଧୀରେ ଧୀରେ ନିଃସଙ୍ଗ ହେବାକୁ ଇଚ୍ଛା ହେବ, ଏକୁଟିଆ ବସିବି, ନିଃସଙ୍ଗ ବିଜନେ ବସଇ ତେବେ ଆତ୍ମାକୁ ଭେଟ ଯାଇ। ଏକୁଟିଆ ବସି ସେଇ ପରମାତ୍ମାକୁ ଚିନ୍ତନରେ ଲାଗି ପଡ଼ିବ, କାହାରି ସାଙ୍ଗରେ ସଙ୍ଗ ହେବାର କିଛି ଆବଶ୍ୟକତା ନାହିଁ। ତେବେ ଆତ୍ମାକୁ ଭେଟ ପାଇ ଏ ରୂପେ ହୋଏ ବ୍ରହ୍ମରତି, ଶୁଣ ସୁମନେ ହେ ନୃପତି। ତ ଏମାନଙ୍କ ସଙ୍ଗ ଛାଡ଼ି ଏକୁଟିଆ ନିକାଞ୍ଚନ ଜାଗାରେ ବସି ସେଇ ଭଗବାନ ବ୍ରହ୍ମକୁ ଚିନ୍ତନ କର। ଗୁରୁଙ୍କ ଆଦେଶରେ ସାଧନା ପଥରେ ଅଗ୍ରସର ହେଲେ ଅବଶ୍ୟ ତୁମେ ବ୍ରହ୍ମ ସାକ୍ଷାତକାର ଲାଭ କରିପାରିବ। ଆଜିକାଲି ସେବା କରିବାକୁ କେହି ରାଜି ନୁହନ୍ତି, ସେବା ନେବାକୁ ସମସ୍ତେ ରାଜି। ଗୁରୁଦେବ ଆମର କୁହନ୍ତି, ପରମ କାରୁଣିକ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହିଲେ, ସେବାକୁ ଓଲଟଇଲେ ବାସେ, ସେବା ବାସେ। ଯିଏ ପ୍ରକୃତରେ ଭଗବାନଙ୍କ ସେବା କରୁଥିବ ସେ ଆପଣା ଛାଏଁ ବାସନା ହବ, ବାସି ଉଠିବ। ସମସ୍ତେ କହୁଛନ୍ତି ଆମେ ସମାଜ ସେବା କରୁଛୁ, ଏ ସେବା ପରିବର୍ତ୍ତରେ ସମସ୍ତଙ୍କର ମନୋବୃତ୍ତି ନେବା, କିନ୍ତୁ ସେବାଟା କେମିତି କରାଯାଏ ତାହା ହିଁ ସେଇ ମହାପୁରୁଷ ସୁନ୍ଦର ଭାବରେ ସତ୍ୟ ମନ୍ତ୍ରରେ କହିଛନ୍ତି। ନିସ୍ୱାର୍ଥ ଭାବେ ସେବାଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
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 ବୋଲ ସଚିଦାନନ୍ଦ ଭଗବାନ କି ସେବା କରିବା ଯେ ନିସ୍ୱାର୍ଥପର ଭାବରେ ସେବା କରିବା ଦରକାର, କିନ୍ତୁ ସେବା କଲେ ମୋତେ ମିଳିବ, ଲାଭ ମିଳିବ, ଏଇଥିପାଇଁ ସେବା କଲେ ସେଇ ସେବାର କିଛି ମୂଲ୍ୟ ନଥାଏ।
ଜୟ।
ତେଣୁ ଆଜି ମହାରାଜ କହୁଛନ୍ତି, ଯେଉଁମାନେ ସକାମ ଅର୍ଥ ଯେ ବାଞ୍ଛନ୍ତି ସେମାନଙ୍କର ସଙ୍ଗ ତ୍ୟାଗ ନ କଲେ ବ୍ରହ୍ମ ଦର୍ଶନ ବା ଆତ୍ମଦର୍ଶନ ହେଇପାରିବ ନାହିଁ। ନିସଙ୍ଗ ବିଜନେ ବସଇ ତେବେ ଆତ୍ମାକୁ ଭେଟ ପାଇ, ଏରୂପେ ହୁଏ ବ୍ରହ୍ମରତି, ଶୁଣ ସୁମନେ ହେ ନୃପତି। ଶାନ୍ତ ଭାବରେ ସେଇ ଭଜନର ତତ୍ତ୍ୱକୁ ଉପଲବ୍ଧି କର। ହରି ଚରଣେ ଭକ୍ତି ନୋହି, ତାହାର ବ୍ରହ୍ମେ ରତି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଗୁଣ ସୁଧା ପାନ, ସେ ବିନୁ ନୋହେ ବ୍ରହ୍ମ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେ ନିତ୍ୟ ପ୍ରତିଦିନ ସାଧୁଙ୍କର ବା ଭଗବାନଙ୍କର ସେବା କରି କରି ଚାଲନ୍ତି।
ଜୟ।
ସତରେ ଏମିତି ସନ୍ଥ ବୈଷ୍ଣବ ମାନେ ଅଛନ୍ତି, ସେ ଭଗବାନଙ୍କର ସେବା ମୁହୂର୍ତ୍ତେ ଛାଡ଼ନ୍ତି ନାହିଁ। ଏମିତି ଜଣେ ସନ୍ଥ ଥିଲେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶିଷ୍ୟ ବାବାଜୀ ମହିମାନନ୍ଦ ଦାସ ମହାରାଜ। ସଦା ସର୍ବଦା ଭଜନରେ ବଡ଼ ଉନ୍ମତ୍ତ ଥାନ୍ତି। ଟିକିଏ ଶାରୀରିକ କ୍ଲେଶ ହେଲା, ଦେହ ଅସୁସ୍ଥ ହେବାରୁ ଡାକ୍ତର ପରାମର୍ଶ ଦେଲେ, ଆପଣ ଆଉ ଉଚ୍ଚ ଗଳାରେ ଭଜନ କୀର୍ତ୍ତନ କରିବାଟା ଠିକ୍ ହେବନି, ଆପଣଙ୍କ ଦେହ ଅସୁସ୍ଥ ଅଛି। ଏ କଥା ଶୁଣିବା କ୍ଷଣି ଚିନ୍ତା କଲେ, ଯଦି ଭଗବାନଙ୍କର ଭଜନ କରିବିନି ତାହେଲେ ଭୋଜନରେ ମୋର ଅଧିକାର ନାହିଁ। ଭଜନ ନାହିଁ ତ ଭୋଜନ ନାହିଁ। ଯଦି ପ୍ରଭୁଙ୍କର ଟିକେ ଭଜନ ସେବା କରୁଥିଲି ତାହା ନ କରିପାରିଲି, ତାହେଲେ ଇଏ ଦେହ ଥାଇକିରି ଆଉ ଲାଭ କ'ଣ ଅଛି? ଶ୍ରୀ ଗୁରୁଦେବଙ୍କର ଶ୍ରୀ ବିଗ୍ରହଙ୍କୁ ହୃଦୟରେ ଧରି ସେଇ ଗୁରୁଦେବଙ୍କ ନାମ ସ୍ମରଣ କରି କରି ସେ ସଙ୍ଗେ ସଙ୍ଗେ ଦେହ ତ୍ୟାଗ କରିଦେଲେ।
କି ପ୍ରକାର ଭକ୍ତି, ଗୁରୁ ଭକ୍ତି ସେମାନଙ୍କର। ଯଦି ଭଜନ ନାହିଁ ଆଉ ଭୋଜନ କରିକିରି ଖାଲି ଖାଇ ବସିକିରି ଲାଭ କ'ଣ ଅଛି? ଯେଉଁମାନେ ଭଗବାନଙ୍କ ଚରଣରେ ରତି ରଖିଛନ୍ତି, ବ୍ରହ୍ମ ପ୍ରତି ଯାହାଙ୍କର ଶ୍ରଦ୍ଧା ଅଛି, ଯେ ହରିଗୁଣ ସୁଧାପାନ ସଦା ସର୍ବଦା ଭଗବାନଙ୍କର ଅମୃତମୟୀ କଥାରସକୁ ପାନ କରୁଥାନ୍ତି, ସେ ବିନୁ ନୋହେ ବ୍ରହ୍ମଜ୍ଞାନ। ଭଗବାନଙ୍କର କଥାରସ ପାନ ନ କଲେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବ କି? ସେବା ଦରକାର। ଭଜ ସେବାୟଂ ଇତି ଭକ୍ତି। ଭଗବାନଙ୍କର ଆଗ ସେବା କଲେ ତାପରେ ଭଗବାନ ଭକ୍ତି ଦେବେ, ବୈରାଗ୍ୟ ଦେବେ, ଆଉ ତାପରେ ସେଇ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ। ତେଣୁ ଅହିଂସା ଧର୍ମେ ଯେ ଥାନ୍ତି, ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମହଂସର ଯେ ବିଧି, ତିତିକ୍ଷା ସମଦମ ଆଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ରହିତ ଅନୁଧ୍ୟାନେ, ନିର୍ଗୁଣ ହୋଏ ବ୍ରହ୍ମ ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ପରମ ପୁରୁଷ, ତାହାଙ୍କ ଚରିତ ପୀୟୁଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସୁଧା ପାନ ଯେବେ କରେ, ତେବେ ସେ ବ୍ରହ୍ମଜ୍ଞାନ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସନତ କୁମାର କହୁଛନ୍ତି, ହେ ମହାରାଜ ପୃଥୁ, ସେଇମାନେ ହେଉଛନ୍ତି ବ୍ରହ୍ମଜ୍ଞାନୀ। ସେଇ ବ୍ରହ୍ମଜ୍ଞାନୀ ମାନଙ୍କର ଯେଉଁ ଲକ୍ଷଣ, ତାହା ମୁଁ ତୁମ ପାଖରେ ବର୍ଣ୍ଣନା କରୁଛି, ଅତ୍ୟନ୍ତ ସାବଧାନଙ୍କର ସହକାରେ ଶୁଣ। କ'ଣ ବର୍ଣ୍ଣନା କରୁଛନ୍ତି ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।